ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଭିଡ଼ିଓଟିକୁ ଦେଖିକି ପ୍ଲିଜ୍ ଏନ୍ଜୟ କରନ୍ତୁ। ଆଉ ଆଜି ମୁଁ ମା ଲକ୍ଷ୍ମୀଙ୍କର ଗୋଟେ ସ୍ତୁତି ଗାଇବି। ଆପଣ ପୂଜା କଲା ଟାଇମ୍ରେ ତାକୁ ଯଦି ଫଲୋ କରିବେ, ମୋର ଭାଗ୍ୟ ମୁଁ ମନେ କରିବି ଆଉ ମା ବି ବହୁତ ଖୁସି ହେବେ। ଦେଖନ୍ତୁ, ଏ ଦୃଶ୍ୟଟି ନେଇ ହେଉଛି ମୋ ଘର ପାଖର। ବହୁତ ସୁନ୍ଦର ହେଇଛି ଆଉ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ଏହାକୁ ସେୟାର କରୁଛି। ପ୍ଲିଜ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମାଆଙ୍କର ଏକ ସ୍ତୁତି ଗାଇକି ଶୁଣାଉଛି। ଆଉ ସ୍ତୁତିଟି ମାଆଙ୍କର ବହୁତ ପ୍ରିୟ। ମୁଁ ବି ଜାଣିନଥିଲି, ଯେତେବେଳେ ଜାଣିଲି ମୋ ଫ୍ୟାମିଲି ସହିତ ଆପଣଙ୍କୁ ଗୋଟେ ସେୟାର କରିବା ପାଇଁ ମୁଁ ଚାହିଁଲି। ପ୍ଲିଜ୍ ଶୁଣନ୍ତୁ। ଜୟ ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଷ୍ଟକମ୍ ସ୍ତୋତ୍ରମ୍। ଜୟ ମା। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରେ ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ, ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ମୁକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଯୋଗ ଜୟ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମ୍ୟଷ୍ଟକं ସ୍ତୋତ୍ରं ଯଃ ପଠେଦ ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ଏକକାଳେ ପଠେ ନିତ୍ୟं ମହାପାପ ବିନାଶନಂ, ଦ୍ୱିକାଳं यः ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତଃ। ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ତ୍ରିକାଳं ଯଃ ପଠେ ନିତ୍ୟं। ମହାଶତ୍ରୁବିନାଶନಂ। ମହାଲକ୍ଷ୍ମୀର୍ଭବେ ନିତ୍ୟं ପ୍ରସନ୍ନା।
ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ମା ମହାଲକ୍ଷ୍ମୀ କି ଜୟ। ସମସ୍ତେ ମୋର ଏହି ଶ୍ଲୋକଟି ଶୁଣିବେ। ହେ ମା ଲକ୍ଷ୍ମୀ, ମୋର ଯଦି ମନ୍ତ୍ର ଉଚ୍ଚାରଣରେ କିଛି ବି ଭୁଲ ହେଇଛି, ମୋତେ ମା କ୍ଷମା କରିଦେବ। ଭିଡ଼ିଓଟି ବହୁତ କଳା କଳା ଦେଖାହେଉଛି। ଆପଣଙ୍କୁ ମୋର ଏହି ପୂଜା ଦେଖେଇବାର କିଛି ଉଦ୍ଦେଶ୍ୟ ନଥିଲା। ମୋର ଖାଲି ମନ୍ତ୍ରଟି ଆପଣମାନଙ୍କୁ ଶୁଣିବାର ଇଚ୍ଛା ଥିଲା, କାହିଁକିନା ଆଜିକା ଯୁଗରେ ଧନଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମାଆଙ୍କୁ ଆପଣମାନେ ଯେତେ ଖୁସିରେ, ଯେତେ ଭକ୍ତିରେ ଡାକିବେ, ମା ଆପଣମାନଙ୍କ ଉପରେ ସଦାସର୍ବଦା ତାଙ୍କର ଆଶୀର୍ବାଦ ବନେଇକି ରଖିବେ ଆଉ କୌଣସି ବି ଜିନିଷର ଅଭାବ ହେବନି ଆମର। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ରିଲେଟିଭ୍ ଓ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଏକ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, ତାର ଅପେକ୍ଷାରେ ଆପଣମାନେ ରୁହନ୍ତୁ। ଆଉ ଏଇ ଜଗନ୍ନାଥଟି ଦେଖନ୍ତୁ, ଏଇଟା ମୁଁ ମୋ ନିଜ ହାତରେ ବନେଇଛି। କେମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲାଇଭ୍ ଗାଇକି ଆପଣମାନଙ୍କୁ ଶୁଣେଇଛି। ଯଦି କିଛି ବି ମୋର ଭୁଲ ହେଇଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ।
ଆପଣମାନେ ଭିଡ଼ିଓଟି ଦେଖିକି କମେଣ୍ଟ କେହି ବି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋ ସହିତ ବନେଇ ରୁହନ୍ତୁ। Thank you.